ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ପଢ଼ୁଥିଲେ ସମାନ୍ତର ପ୍ରଗତି ଅନୁଶୀଳନୀର। ବର୍ତ୍ତମାନ ସମାନ୍ତର ପ୍ରଗତିର 21 ନମ୍ବର ପ୍ରଶ୍ନର ସମାଧାନ କରିବା। 21 ନମ୍ବର ପିଲେ, 21 ନମ୍ବର ପ୍ରଶ୍ନଟି ଅଛି ଗୋଟେ ଏପିର ପି ତମ, କ୍ୟୁ ତମ, ଆର୍ ତମ ପଦ ଯଥାକ୍ରମେ ଏ ବି ସି ଦେଇଛି। ପିଲେ, କ'ଣ ଦେଇଛି ନା ଏପିର ପି ତମ, କ୍ୟୁ ତମ, ଆର୍ ତମ ପଦ। ଏପିର ପି ତମ ପିଲେ କହିଲେ ଟି ପି, ଆଉ ପି ତମ ପଦ ହେଲା ଟି ପି, କ୍ୟୁ ତମ ପଦ କହିଲେ ଟି କ୍ୟୁ, ଆର୍ ତମ ପଦ କହିଲେ ଟି ଆର୍। ପିଲେ, ଏତିକି ଦେଇଛି ଆମକୁ। କ'ଣ ନା ପି ତମ ପଦ ଦେଇଛି କ'ଣ? ପି ତମ ପଦ ଦେଇଛି ଏ, ଆଉ କ୍ୟୁ ତମ ପଦ ଦେଇଛି ଆମକୁ କ'ଣ? ବି, ଆଉ ଆର୍ ତମ ପଦ ଦେଇଛି ସି। ଏଇଆ ଦେଇଥିଲେ ସେ ପିଲେ କହିଛି ପ୍ରମାଣ କରିକି ଦେଖେଇବ। ପ୍ରମାଣ କର କ'ଣ ନା a whole into q minus r ଯୁକ୍ତ b whole into r minus p ଯୁକ୍ତ c whole into p minus q is equal to 0। ବୋଲେ ଏତିକି ବୋଲି ମୁଁ ତମକୁ ଦେଖେଇବି। ଆମକୁ ପିଲେ ଦତ୍ତ ଅଛି T p is equal to a। T p ମାନେ ଗୋଟାଏ ଅନୁକ୍ରମର ପି ତମ ପଦ, ପି ତମ ପଦର ପରିମାଣ ହଉଛି ଏ। ତାମାନେ ଆମେ ଟି ଏନ୍ ସୂତ୍ର ଜାଣିଛେ କ'ଣ ନା a plus n minus 1 into d। ତାହେଲେ ଏ ପ୍ଲସ୍, ମନେକର ଏଇଠି ଧରିଦେବା, ମନେକର ଏହି ଅନୁକ୍ରମ ମାନଙ୍କର ପ୍ରଥମ ପଦ a is equal to x ଆଉ ସାଧାରଣ ଅନ୍ତର d is equal to y। ଏହି ଅନୁକ୍ରମ ମାନଙ୍କର ପ୍ରଥମ ପଦ a is equal to x ଏବଂ ସାଧାରଣ ଅନ୍ତର d is equal to y ଯଦି ହେଲା, ଆମକୁ ଦେଇଛି କ'ଣ ନା T p is equal to a ଦେଇଛି। ଆମେ ଟି ପି ସୂତ୍ର କ'ଣ ଜାଣିଛେ ନା a plus n minus 1 into d। ତାହେଲେ ଏ କୁ ଆମେ କ'ଣ ଧରିଛେ ନା x, x plus n minus 1, n ଜାଗାରେ କ'ଣ ଅଛି ନା ପି ଅଛି, ତେଣୁ p minus 1 into d ର ମୂଲ୍ୟ ଆମେ ଧରିଛେ ପିଲେ y, is equal to କେତେ ଦେଇଛି ନା ଏ ଦେଇଛି ଆମକୁ, ଟିପି ଦେଇଛି ଏ, ତେଣୁ ଆମେ ଏଇଆ ଲେଖିଦେଲେ। ଦେନ୍ ଟି କ୍ୟୁ ଦେଇଛି କ'ଣ ନା ବି, ଆମକୁ ଦେଇଛି ଟି କ୍ୟୁ ର ମୂଲ୍ୟ ହେଲା ବି। ଆମେ ସେମିତି ଟି କ୍ୟୁ ର ମୂଲ୍ୟ ପକେଇଦେବା। ସେଇ ଅନୁସାରେ କ'ଣ ପକେଇବା ନା x plus q minus 1 y is equal to b। ତାପରେ ପିଲେ ଟି ଆର୍ is equal to ଦେଇଛି ସି, ସେଇଭଳି ମୁଁ ଲେଖିଦେବି x plus r minus 1 y is equal to c। ପିଲେ, ଏଇଆ ମୁଁ ଲେଖିଦେଲି, ଏତିକି ମୋର ବାହାରିଗଲା। ତାପରେ ପିଲେ LHS କୁ ଆମେ ଯିବା। LHS ଆମକୁ କ'ଣ ଦେଇଛି ନା a whole into q minus r ଯୁକ୍ତ b whole into r minus p ଯୁକ୍ତ c whole into p minus q। ଏଇଆ ପିଲେ ଦେଇଛି। ପିଲେ, ଆମର ବର୍ତ୍ତମାନ ଏଠି ଏ ର ମୂଲ୍ୟ ଦେଇଲା ଏଇଟା, ବି ର ମୂଲ୍ୟ ବାହାରିଲା ଏତିକ, ସି ର ମୂଲ୍ୟ ବାହାରିଲା ଏତିକ। ବର୍ତ୍ତମାନ ମୁଁ ଏଇ ଏ ବି ସି ଜାଗାରେ ଏଇ ଯୋଉ ମୂଲ୍ୟ ଗୁଡାକ ବାହାରିଛି ସେଇଆକୁ ପ୍ରୟୋଗ କରିବି। ପ୍ରୟୋଗ କଲେ କେତେ ହବ ଦେଖ। ଏ ଜାଗାରେ ଏ ର ମୂଲ୍ୟ ପକା, ଏ ର ମୂଲ୍ୟ କେତେ ନା ଏଇତିକ। ତାହେଲେ ଏ ଜାଗାରେ ମୁଁ ପକେଇଦେବି x plus p minus 1 y, କୁଟିଳ ବନ୍ଧନୀ ଦେଇଦେବା, whole into q minus r। ହେଲେ ଏଇଟା ସେମିତି ବି ର ମୂଲ୍ୟ ପକେଇଦେବି। କ'ଣ ବି ର ମୂଲ୍ୟ ଏଠି ବାହାରିଛି x plus q minus 1 y, ଆକୁ କୁଟିଳ ବନ୍ଧନୀ ଦେଇଦେବା, whole into r minus p। ପିଲେ, ତାପରେ କ'ଣ କରିବା ନା ଯୁକ୍ତ ସି ହୋଲ ଇଣ୍ଟୁ ଏତିକି। ସି ର ମୂଲ୍ୟ କେତେ ନା x plus r minus 1 y whole into ପିଲେ ପି ମାଇନସ୍ କ୍ୟୁ। ଏଇଭଳି ପିଲେ ମୂଲ୍ୟ ସବୁ ପକେଇ ଦେବି। ତାପରେ କ'ଣ କରିବା ପିଲେ, ଏଇଟା ଆ ସହିତ, ଅର୍ଥାତ ଏ ଜିନିଷଟା ଏ ଜିନିଷ ସହିତ କ'ଣ ହେଇଛି ନା ଗୁଣା ହେଇଛି। ଗୁଣା ହେଲେ ଆମେ କେମିତି ଗୁଣିବା ନା ଆର ପ୍ରଥମ ଟର୍ମଟାକୁ ଆଦେହରେ ଗୁଣିବା ଏବଂ ଦ୍ୱିତୀୟ ଟର୍ମଟାକୁ ମଧ୍ୟ ସେଇଥିରେ ଗୁଣିବା। ତାହେଲେ ଗୁଣିଲେ କ'ଣ ହବ ନା x whole into q minus r ଯୁକ୍ତ କ'ଣ ନା p minus 1 whole q minus r। ହେଲେ ୱାଇଟାକୁ ଲାଷ୍ଟକୁ ମୁଁ ରଖିଦେବି। ଏଇଟା ହେଲା ଫାଷ୍ଟ ରାଶିର ଗୁଣଫଳ ସରିଲା। ଦେନ୍ ଦ୍ୱିତୀୟଟା ସେମିତି ହବ କ'ଣ ନା x whole into r minus p plus q minus 1 r minus p into y plus ଲାଷ୍ଟ ଟର୍ମଟା ପିଲେ ସେଇଭଳି ଗୁଣିବା, x whole into p minus q plus r minus 1 p minus q into y। ପିଲାମାନେ ବୁଝିପାରିଲ? ମୁଁ ଆକୁ ଗୁଣିଦେଲି, ଖାଲି ଗୁଣନ ଯେମିତି ହୁଏ ସେମିତି ଲେଖିଲି। ବର୍ତ୍ତମାନ ପିଲେ ଏଠି ଦେଖ, କ'ଣ କରିବା ନା x ସହିତ ଯୋଉ ଟର୍ମ ଗୁଡାକ ସବୁ ଗୁଣା ହେଇଛି, x ର ସହଗ ଗୁଡାକୁ ସବୁ ଏକାଠି କରିଦେବା। ମାନେ x ଗୁଣା ହେଇଥିବା ପଦ ଗୁଡାକୁ ସବୁ ଏକାଠି କରିଦେବା। ହେଲେ ଏଠି ଅଛି x whole into q minus r, ହେଲେ ଏଠି ଅଛି x whole into r minus p, ଏଠି ଅଛି x whole into p minus q। ବର୍ତ୍ତମାନ ସବୁଥିରେ x ଥିବାରୁ ମୁଁ ଗୋଟେ x କମନ ଆଗ ଲେଖି ଦଉଛି। କମନ ଲେଖି କ'ଣ କରିବା ନା ସବୁ ଭିତର ଗୁଡାକୁ ମିଶେଇ ଦବା। ମିଶେଇ ଦେଲେ x whole into ଏଇଟା ହେଲା q minus r ଯୁକ୍ତ ଏଠି ପିଲେ ଆଇଲା r minus p ଯୁକ୍ତ ଏଠି ଆସିଛି p minus q, p minus q। ପିଲେ ତାପରେ କ'ଣ କରିବି ନା y ର ସେମିତି y ର ସହଗ ଗୁଡା ଯଦି ଅଛି, y କୁ କମନ ନେଇକି ସବୁ ଗୁଣିକି ମିଶେଇ ଦେବି। ତାହେଲେ y ର ଏଠି କ'ଣ ଅଛି ନା y ହୋଲ ଇଣ୍ଟୁ ଆଗ ଲେଖିଦେଲି। ତାପରେ ପିଲେ ଦେଖ, ଆକୁ ଗୁଣିଦେଲି। ଗୁଣିଦେଲେ p କି q ରେ ଗୁଣିଲେ pq। ପିଲେ ଦେଖ, p କୁ r ରେ ଗୁଣିଲେ ମାଇନସ pr, ତାପରେ 1 କୁ q ରେ ଗୁଣିଲେ ମାଇନସ q, 1 କୁ r ରେ ଗୁଣିଲେ ପ୍ଲସ r। ପିଲେ ଇଏ ହେଲା ଗୋଟେ ଟର୍ମ ସରିଲା। ତାପରେ ଦ୍ୱିତୀୟ ଆକୁ ଯୋଉ y ରେ ଗୁଣା ହେଇଛି, ଏଠି ଦେଖନ୍ତୁ, ଏଠି କ'ଣ କରିବା ନା q କୁ r ରେ ଗୁଣିବା ଫାଷ୍ଟ। Q କୁ r ରେ ଗୁଣିଲେ ପ୍ଲସ qr। ତାପରେ ପିଲେ q କୁ p ରେ ଗୁଣିବା, ମାଇନସ pq। ତାପରେ ପିଲେ ଦେଖ, ମାଇନସ 1 କୁ r ରେ ଗୁଣିବା, ମାଇନସ 1 କୁ r ରେ ଗୁଣିଲେ ମାଇନସ r। ତାପରେ ପିଲେ ମାଇନସ 1 କୁ p ରେ ଗୁଣିଲେ ପ୍ଲସ p। ତାପରେ ପିଲେ ଦେଖ, ଲାଷ୍ଟ ଟର୍ମକୁ ଆସ। ଲାଷ୍ଟରେ ଏଠି କ'ଣ ଅଛି ନା y, ସେମିତି y ଟା ତ ମୂଳରେ ଆମେ ନେଇଯାଇଛେ। ତାପରେ ଗୁଣିବା, r କୁ p ରେ ଗୁଣିଲେ ପ୍ଲସ pr, ତାପରେ r କୁ q ରେ ଗୁଣିଲେ ମାଇନସ qr, ତାପରେ ମାଇନସ 1 କୁ p ରେ ଗୁଣିଲେ ମାଇନସ p, ମାଇନସ 1 କୁ q ରେ ଗୁଣିଲେ, ମାଇନସ q ରେ ଗୁଣିଲେ minus p, plus pq, minus minus plus ହେଇଯିବ। ସରି, q କୁ p ରେ ଗୁଣିଲେ, ସରି, r କୁ p ରେ ଗୁଣିଲେ ହେଲା pr, r କୁ q ରେ ଗୁଣିଲେ ହେଲା ମାଇନସ qr, minus 1 କୁ p ରେ ଗୁଣିଲେ ହେଲା ମାଇନସ p, ମାଇନସ 1 କୁ q ରେ ଗୁଣିଲେ ହେଲା ମାଇନସ q ରେ ଗୁଣିଲେ ମାଇନସ ମାଇନସ ପ୍ଲସ, ଖାଲି q ରହିଲା। ପିଲେ ବନ୍ଧନୀ ଏଠି ମୁଁ ଶେଷ କଲି। ବର୍ତ୍ତମାନ ପିଲେ ଦେଖ, ବର୍ତ୍ତମାନ ଏଠି ମାଇନସ r ପ୍ଲସ r କଟିଯିବ, ମାଇନସ p ପ୍ଲସ p କଟିଯିବ, ପ୍ଲସ q ମାଇନସ q କଟିଯିବ। କଟିଗଲା ପରେ ଆଉ ରହିଲା x ଇଣ୍ଟୁ, ଆଉ କିଛି ନାହିଁ, ସବୁ କଟିଗଲା, କିଛି ନାହିଁ ମାନେ ଜିରୋ ଅଛି। X into 0 plus y into ଦେଖ କେତେ ଏଠି ପ୍ଲସ ପି କ୍ୟୁ ପିଲେ, ପ୍ଲସ pq ମାଇନସ pq କଟିଯିବ। ଏଠି ମାଇନସ pr ପ୍ଲସ pr ଏଠି କଟିଯିବ, ମାଇନସ q ପ୍ଲସ q କଟିଯିବ, ପ୍ଲସ r ମାଇନସ r କଟିଯିବ, ପ୍ଲସ qr ମାଇନସ qr କଟିଯିବ, ପ୍ଲସ p ମାଇନସ p କଟିଯିବ। ପିଲେ ଇଏ ମଧ୍ୟ ରହିଲା ଜିରୋ। X କୁ ଜିରୋରେ ଗୁଣିଲେ ଜିରୋ ଏବଂ y କୁ ଜିରୋରେ ଗୁଣିଲେ ଜିରୋ। ପିଲେ 0 plus 0, that is 0। ପିଲେ ଆମକୁ ପ୍ରମାଣ କରିବାକୁ କ'ଣ ଦେଇଥିଲା ନା ଜିରୋ ବୋଲି ପ୍ରମାଣ କରିବାକୁ ଦେଇଥିଲା। ଆମେ ଏତିକି ଆମର ପ୍ରୁଭ ହେଇଗଲା। So LHS is equal to RHS proof. ହେଲେ ଆମର ଏତିକି ବୋଲି ପ୍ରମାଣ ହେଇଗଲା।